ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭିକୁ। ତ ଯେଉଁମାନେ ସୁଭଦ୍ରାର ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ତ ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, କେମିତି ପାଇବେ? ଗଭର୍ଣ୍ଣମେଣ୍ଟ ସରକାର ଏକ ନୂଆ ଅପଡ଼େଟ୍ ଆଣିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଯଦି ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଆକ୍ଚୁଆଲି ସରକାରର ନ୍ୟୁ ରୁଲ୍ କ'ଣ, ଯାହା ମାଧ୍ୟମରେ ଆପଣ ଡିଟେଲ୍ସ ପାଇପାରିବେ। ଆପଣ ଯୋଗ୍ୟ ହୋଇକରି ମଧ୍ୟ ଆପଣ ଯଦି ପାଇପାରୁନାହାନ୍ତି ସୁଭଦ୍ରା ଟଙ୍କା, ତାହେଲେ ଏମିତି କରନ୍ତୁ, ଆପଣମାନେ ପାଇବେ। ତ କ'ଣ କରିବାକୁ ପଡ଼ିବ ସେଇଟା ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଯୋଗ୍ୟ ହୋଇକରି ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ଆପଣଙ୍କର ପଇସା ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ଅଛି କି ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଜାନୁଆରୀ 29, 30ରେ ଯାଆନ୍ତୁ ବ୍ୟାଙ୍କ। ତ କ'ଣ ପାଇଁ ବ୍ୟାଙ୍କକୁ ଯିବେ ତା ବିଷୟରେ ଜାଣିବା। ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀଙ୍କୁ ଜାନୁଆରୀ 29 ଓ 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ଏହି 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି ବ୍ୟାଙ୍କରେ, ଆପଣଙ୍କର KYC ହୋଇନାହିଁ କିମ୍ବା କୌଣସି ମଧ୍ୟ ତ୍ରୁଟି ରହିଛି ସୁଭଦ୍ରା ଯୋଜନା ଆବେଦନକୁ ନେଇକି, ତାହେଲେ ଆପଣମାନେ 29, 30 ତାରିଖ ବ୍ୟାଙ୍କକୁ ଯିବେ। ଏହି 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେହିପରି ଯେଉଁମାନଙ୍କୁ କଲ୍ ଏବଂ ମେସେଜ୍ ଆସିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଆନ୍ତୁ। ତା ସହିତ ଆପଣଙ୍କୁ ଯେଉଁମାନଙ୍କୁ କଲ୍ ଯାଇଥିବ, ନହେଲେ ମେସେଜ୍ ମଧ୍ୟ ଯାଇଥିବ, ତ ଆପଣମାନେ ମଧ୍ୟ ଯାଆନ୍ତୁ ବ୍ୟାଙ୍କକୁ। NOCI ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। କ'ଣ ନା NOCI ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ଓକେ, ତ ଡିଟେଲ୍ସ ଦେଖିବା। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କରେ ଗୋଟେ କାଉଣ୍ଟରରେ ବ୍ୟାନର ଲାଗିଥିବ, ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଯେଉଁଠି ବ୍ୟାନର ଲଗାହେଇଛି ସେଇ କାଉଣ୍ଟରରେ ଆପଣ ପଚାରିବେ ଏବଂ ବ୍ୟାଙ୍କ ପହଞ୍ଚି NPCI ଅଡ଼ୁଆ ଦୂର କଲେ ସମସ୍ତ ଟଙ୍କା ପାଇବେ। NPCI ମାନେ କ'ଣ? ଆପଣମାନେ ଦ୍ୱନ୍ଦ୍ୱରେ ଥିବେ। NPCI ମାନେ ଆପଣଙ୍କର ବ୍ୟାଙ୍କ ବାଲା କହିବେ, ଆପଣଙ୍କୁ ବୁଝେଇବେ। NPCI ସେମାନେ ହିଁ ସଲ୍ଭ କରିଦେବେ ସେଇଟା। ଆଉ ଏଇଟା ଯଦି ସଲ୍ଭ ହେଇଗଲା, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ଆଉ ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯିବ। ତ କ'ଣ ନା ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି। ଏହି ସମସ୍ୟା ଯେଉଁମାନେ କି ଟଙ୍କା ପାଇବା ପାଇଁ ଯୋଗ୍ୟ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲା, କେଉଁ କେଉଁମାନେ ଆବେଦନ କରିପାରିବେ, ସବୁ ଯୋଗ୍ୟ ଥାଇକି ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ତେଣୁକରି କେମିତି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ କେମିତି ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ଆଉ ଏଇ ପ୍ରୋବ୍ଲେମଟା ଯଦି ଆପଣଙ୍କର ସଲ୍ଭ ହୋଇଯିବ, ତାହେଲେ ଆପଣମାନେ ଆଉ କିଛି ଦିନ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମଧ୍ୟ ଆସିବାକୁ ଯାଉଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ। ତେଣୁକରି ଏଭଳିଆ ଆପଣମାନେ ଯାଆନ୍ତୁ ନିଜ ନିକଟସ୍ଥ ବ୍ୟାଙ୍କକୁ ଆଉ ନିଜର ସମସ୍ୟା ଦୂର କରନ୍ତୁ। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ସବୁବେଳେ ସର୍ବପ୍ରଥମେ ଲେଟେଷ୍ଟ ଏବଂ ଗୁଡ଼୍ ନ୍ୟୁଜ୍ ପାଇବା ପାଇଁ। ସୋ ଧନ୍ୟବାଦ।